ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ତିହିଡି ବ୍ଲକର ଫତେପୁର ପଞ୍ଚାୟତ ପକ୍ଷରୁ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଗୋଳାପୋଖରୀ ଛକରେ ସାଧାରଣ ଜନତା ଓ ବାଟୋଇଙ୍କ ପାଇଁ ଜଳଛତ୍ର ଶିବିର ଖୋଲାଯାଇଛି। ପ୍ରତିବର୍ଷ ଫତେପୁର ପଞ୍ଚାୟତ ପ୍ରଶାସନ ତଥା ସରପଞ୍ଚ ପ୍ରଦୀପ କୁମାର ବଳଙ୍କ ପକ୍ଷରୁ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଦିନଠାରୁ ବାଟୋଇମାନଙ୍କୁ ଥଣ୍ଡା ଜଳ ବଣ୍ଟନ କରାଯାଇଥାଏ। ଏଠାରେ ମାଗଣାରେ ଶୀତଳ ଜଳ, ଦହି ପାଣି, ଟଙ୍କ ତୋରାଣି, ଓଆରଏସ୍ ଆଦି ଯୋଗାଇ ଦିଆଯାଏ। ଏହାସହ ପଶୁପକ୍ଷୀଙ୍କ ପାଇଁ ପାଣିପାତ୍ର ମଧ୍ୟ ରଖାଯାଇଛି। ଏହି ବ୍ୟବସ୍ଥା ଆଜିକୁ ଦୀର୍ଘ ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ସୁରୁଖୁରୁରେ ଚାଲୁ ରହିଛି। ଏହି ଥଣ୍ଡା ଜଳ ବଣ୍ଟନ କାର୍ଯ୍ୟ 2 ମାସ ଧରି ଚାଲିବ ବୋଲି ଶ୍ରୀ ବଳ କହିଥିଲେ। ଶ୍ରୀ ବଳ ନବବର୍ଷ ଉପଲକ୍ଷେ ପଞ୍ଚାୟତବାସୀଙ୍କୁ ଶୁଭକାମନା କରିବା ସହିତ ଜଳଦାନ କରି ଏକ ମହତ କାର୍ଯ୍ୟ କରୁଥିବାରୁ ବ୍ଲକ ପ୍ରଶାସନ ସମେତ ଜନସାଧାରଣଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଉପଲକ୍ଷରେ ଓଡ଼ିଶାର ସମସ୍ତ 4.5 କୋଟି ଜନସାଧାରଣଙ୍କୁ ପବିତ୍ର ଅବସରରେ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ ଏବଂ ଆଗାମୀ ଦିନରେ ଆମ ପଞ୍ଚାୟତ ଫତେପୁର ପଞ୍ଚାୟତ ଯେମିତି ଗୋଟେ ସୁସଂଗଠିତ ପଞ୍ଚାୟତ ହେଉ ଆଉ ପଞ୍ଚାୟତ ଏକ ବିକାଶର ପଥ ଆଗକୁ ଯାଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ କାମନା। ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ଯେଉଁ ଜଳଛତ୍ର ଦେଉଛନ୍ତି ଆଉ ପଣା ଛତ୍ର ଆଉ ଟଙ୍କା ଛତ୍ର ଦେଉଛନ୍ତି, ଏଟା କେତେ ବର୍ଷ ଚାଲି ଆସୁଛି ଏବଂ ଉଦ୍ଦେଶ୍ୟ କ'ଣ?
ଏଟା ଆମେ ଯେହେତୁ ପଞ୍ଚାୟତ ସରପଞ୍ଚ ତରଫରୁ ଏଟା ପଞ୍ଚାୟତରେ କାର୍ଯ୍ୟକ୍ରମ ହିସାବରେ 5 ବର୍ଷ ହେଲା ଦିଆଯାଉଛି। ୟା ପୂର୍ବରୁ ବ୍ୟକ୍ତିଗତ ଭାବରେ ଆମେ ଏଠି ପଣା ଜଳଛତ୍ର କରୁ। ଯେହେତୁ ମୁଁ ନିଜେ ସରପଞ୍ଚ ଅଛି, ୟାକୁ ଏ ଅନୁଷ୍ଠାନକୁ ନିଜେ କରିଥିଲି। ପୁଣି ଏଟା ପଞ୍ଚାୟତ ତରଫରୁ ଦିଆଯାଉଛି। ଏଟା ଆଜିର କାର୍ଯ୍ୟକ୍ରମ ପଞ୍ଚାୟତ ତରଫରୁ।
ଦୀର୍ଘ କେତେ ଦିନ ଧରି ଚାଲିବ?
ଦୀର୍ଘ 2 ମାସ ପର୍ଯ୍ୟନ୍ତ ଇଏ ଚାଲିବ।
ଏହା ଫତେପୁର ସରପଞ୍ଚ ପ୍ରଦୀପ କୁମାର ବଳଙ୍କ ନେତୃତ୍ୱରେ ସମସ୍ତ ପଞ୍ଚାୟତବାସୀ ଏହି ମହତ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।